ଆଖପଦଠାରେ ବିପଦ ସଂକେତ ଟପିଲା ବୈତରଣୀ। 17.89 ମିଟର ଉପରେ ପ୍ରବାହିତ ହେଉଛି ଜଳ। ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା। ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଭୟ। ଦଶରଥପୁର ଅଞ୍ଚଳ ଅଧିକ ପ୍ରଭାବିତ ହେବାର ଆଶଙ୍କା। 100ରୁ ଅଧିକ ବର୍ଷ ପରେ ଶୁଷ୍କ ହେବାକୁ ଯାଉଛି ଅଗଷ୍ଟ ମାସର ପ୍ରଥମ 17 ଦିନରେ 40% କମ୍ ବର୍ଷା। ପ୍ରଭାବିତ ହୋଇପାରେ ଖରିଫ ଫସଲ। ରାଜ୍ୟର 10 ଜିଲ୍ଲାରେ ଏବେ ବି ବର୍ଷା ନିଅଣ୍ଟିଆ। ଆଜିଠୁ କମିବ ବର୍ଷା, 25ରୁ ବଢ଼ିପାରେ। ରାଜଧାନୀ ଭୁବନେଶ୍ୱରରେ ବ୍ଲକିଂ ଆଉ ଚେକିଂ ବେଳେ ହମଲା। ଶିଶୁପାଳଗଡ଼ରେ ପୋଲିସ ଏସ୍ଆଇଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଗୁରୁତର ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। 4 ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ ଛାନଭିନ। 2047ରେ ମୁଣ୍ଡପିଛା ଆୟ 15 ଲକ୍ଷ ଛୁଇଁବ। ଭାରତରେ ମଧ୍ୟମ ଆୟବର୍ଗଙ୍କ ସଂଖ୍ୟା ବଢୁଛି। ଆୟ 7 ଗୁଣା ଅଧିକ ହେବା ଆକଳନ। ଏସ୍ବିଆଇର ଅର୍ଥନୈତିକ ଗବେଷଣା ଟିମ୍ ଦେଲା ରିପୋର୍ଟ। ରାଜ୍ୟସଭାରେ 12% ଅତି ଧନୀ ସାଂସଦ। ରାଜ୍ୟସଭାର ସାଂସଦଙ୍କର ହାରାହାରି ସମ୍ପତ୍ତି 80.93 କୋଟି ଟଙ୍କା ଏବଂ ବିଜେପିର 85 ରାଜ୍ୟସଭା ସାଂସଦଙ୍କ ମଧ୍ୟରୁ 6, କଂଗ୍ରେସର 4 ଏବଂ ୱାଇଏସ୍ଆର୍ କଂଗ୍ରେସର 4 ଜଣ ଅରବପତି। ଆନ୍ଧ୍ରପ୍ରଦେଶର ସର୍ବାଧିକ କୋଟିପତି। ଲ୍ୟାଣ୍ଡିଂ ଠାରୁ 113 କିଲୋମିଟର ଦୂରରେ ଲ୍ୟାଣ୍ଡର। ପ୍ରଥମ ଡିଷ୍ଟ୍ରିବ୍ୟୁଟିଂ ପ୍ରକ୍ରିୟା ସଫଳ, ଡିବୁଷ୍ଟିଂ ପ୍ରକ୍ରିୟା ସଫଳ। ଆସନ୍ତାକାଲି ଦ୍ୱିତୀୟ ଡିବୁଷ୍ଟିଂ। ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଉଠାଇଲା ପ୍ରପଲସନ ମଡ୍ୟୁଲ ସହିତ ଚନ୍ଦ୍ରଯାନର ଫଟୋ। 23 ତାରିଖ ସନ୍ଧ୍ୟାରେ ସଫ୍ଟ ଲ୍ୟାଣ୍ଡିଂ ଅପେକ୍ଷା କରିଛି ସାରା ଦେଶ।